ଟିକାକରଣ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜିଲ୍ଲାର ଟିକାକରଣ କେନ୍ଦ୍ର ସହ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇ ନେଇଛନ୍ତି ଫିଡବ୍ୟାକ୍। ଭିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଟିକା ନେବାର ଅଭିଜ୍ଞତା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ ଓ ଆଗଧାଡ଼ିର ଯୋଦ୍ଧା। ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଥମେ ଟିକା ନେଇଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁଭୂତି କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଟିକା ନେଇଥିବାରୁ ଉତ୍ସାହିତ କରିଥିଲେ। ଏଥିସହ ଟିକାକରଣ କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କର ସହଯୋଗ କାମନା କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2021 ସମସ୍ତଙ୍କ ପାଇଁ ଭଲ ଖବର ନେଇ ଆସିଛି। ସବୁ ଅପେକ୍ଷାର ଅନ୍ତ ଘଟିଛି। ଗତ 10 ମାସ ଧରି କୋଭିଡ ଯୋଦ୍ଧାମାନେ ଜୀବନକୁ ବାଜି ଲଗାଇ ସେବା କରିଚାଲିଛନ୍ତି। ସେମାନଙ୍କ ସେବା ଓ ତ୍ୟାଗକୁ ଆମେ ଭୁଲି ପାରିବୁ ନାହିଁ। ସମସ୍ତଙ୍କ ସହଯୋଗରେ ଓଡ଼ିଶା କରୋନା ମହାମାରୀକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ଜୀବନ ରକ୍ଷା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସାରା ଦେଶରେ ଆରୋଗ୍ୟ ହାର ବଢ଼ିଥିବା ବେଳେ କମ୍ ମୃତ୍ୟୁହାର ରାଜ୍ୟଗୁଡ଼ିକ ଭିତରେ ଓଡ଼ିଶା ଆଗୁଆ ଅଛି। ଟିକା ନେବା ପରେ ସ୍ୱାସ୍ଥ୍ୟକର୍ମୀମାନେ ଅଧିକ ଆତ୍ମବିଶ୍ୱାସର ସହ କାର୍ଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଥିଲେ। ଏହି ସମୀକ୍ଷା କାର୍ଯ୍ୟକ୍ରମରେ ଝାରସୁଗୁଡ଼ାରୁ ଯୋଡ଼ି ହୋଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
2021 ଆମ ସମସ୍ତଙ୍କ ପାଇଁ ଭଲ ଖବର ନେଇ ଆସିଛି। ଅପେକ୍ଷାର ଆଜି ଅନ୍ତ ହୋଇଛି। ମୁଁ ବହୁତ ଖୁସି ଯେ କୋଭିଡ ପାଇଁ ଆଜିଠାରୁ ଭ୍ୟାକ୍ସିନେସନ ଆରମ୍ଭ ହେଲା। ଗତ 10 ମାସ ଧରି ଆମର କୋଭିଡ ୱାରିୟରମାନେ ସଂଗ୍ରାମ ଜାରି ରଖିଛନ୍ତି। ଜୀବନକୁ ବାଜି ଲଗାଇ ସେବା କରୁଛନ୍ତି। ଆପଣମାନଙ୍କ ତ୍ୟାଗ ଓ ସେବାକୁ ଆମେ କେବେ ଭୁଲି ପାରିବୁ ନାହିଁ। ବର୍ଷ ପାଇଁ ଭ୍ୟାକ୍ସିନେସନ ଆମର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଥିରେ ମଧ୍ୟ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଆଜି ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ। ସୁନ୍ଦରଗଡ଼ରେ ଆମର ଜଣେ ମେଡ଼ିକାଲ କର୍ମଚାରୀଙ୍କ ସହିତ ଆଉ ଜଣେ ସଫେଇ କର୍ମଚାରୀ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ସମସ୍ତଙ୍କ ସାଙ୍ଗରେ ତାଙ୍କୁ ସମସ୍ତଙ୍କୁ ବୁଝିଥିଲେ କେମିତି ଟୀକାକରଣ କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ମୋ ଡିପାର୍ଟମେଣ୍ଟ ତଥା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ। ସମସ୍ତଙ୍କର ଉଦ୍ୟମରେ ଆଜି ଟୀକାକରଣ ସଫଳ ହେଲା ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆମେ ଫେଜ୍ ୱାଇଜ୍ ସମସ୍ତଙ୍କୁ ଟୀକାକରଣ କରିବାର ବ୍ୟବସ୍ଥା କରାଯିବ।